ଧୀରେ ଟାଣିବ, ଜୋରେ ଟାଣିବ ତମେ।
ଏଟା ନୁହଁ, ଏଟା ନୁହଁ, ପତଳା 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 ପତଳା। ହଁ। ହେଇଗଲା ଜଗା, ହେଇଗଲା ଜଗା। ଆରେ, ଏଟା କାହା ଅଟା ଘୁଷୁଛି?
ଇଆଡ଼େ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ, ଜନସାଧାରଣଙ୍କ ପାଇଁ ଲଢ଼େଇ ହେବ, ସରକାର ବିରୁଦ୍ଧରେ ଲଢ଼େଇ ହେବ। ଜନସାଧାରଣଙ୍କ ସୁରକ୍ଷା ଆମର ଦାବି।
ଆମର ଭାରତୀୟ ଜନତା ପାର୍ଟିର ସଭାପତି ଭାଗୀରଥି ପ୍ରଧାନଙ୍କୁ 19ଟି ଦଫାରେ ଅଭିଯୁକ୍ତ କରାଯାଇଛି। ସେଥିରୁ 6ଟି ଦଫା ନନବେଲ୍ ଦଫା ଲାଗିଛି। ଆମେ ଏସଡିଜିଏମ୍ ଅନୁଗୁଳଙ୍କ ପାଖରେ ଆମେ ଜାମିନ ଆବେଦନ କରିଛୁ। ତାହା ଖାରଜ ହେବାର ବହୁତ ସମ୍ଭାବନା ଅଛି। ଆମେ ଖାରଜ ହେଲା ପରେ ଉପର କୋର୍ଟକୁ ଯିବୁ ଏବଂ ପ୍ରଧାନଙ୍କ ନାମରେ ବହୁତ ମିଥ୍ୟା ଦଫା ମଧ୍ୟ ଲଗାଯାଇଛି, ଯାହାକି ସେ ଜଣେ ଜନପ୍ରତିନିଧି ଏବଂ ଆକ୍ରୋଶମୂଳକ ଭାବରେ ତାଙ୍କ ନାଁରେ ମିଥ୍ୟା ଦଫା ଲଗାଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ଏଥିରେ ବିଜୟ ଲାଭ କରିବୁ, ଏଠି ଦ୍ୱିମତ ହେବାର ନାହିଁ।